ଭାଇ, ମନ ଲାଗୁନି 2 ମିନିଟ୍ କଲା ପରେ ତାପରେ ଆଉ ଇଚ୍ଛା ହଉନି ନାମ ଜପ କରିବା ପାଇଁ। ବହୁତ ଜଣ ଏମିତି ବି କମେଣ୍ଟ କରିଥିଲେ, ଭାଇ, ଆମ ଲାଇଫରେ ନାମ ଜପ କଲା ପରେ ବି ଆମେ ଦୁଃଖ ପାଉଛୁ। ତାର ସଲ୍ୟୁସନ ଏଇଆ ହଉଛି, ମନ ଆଉ ବୁଦ୍ଧି ଉପରେ ଯଦି ବିଜୟ ଲାଭ କରିଗଲ ତମେ, କୌଣସି ଜିନିଷ ତମେ ଯଦି 21 ଦିନ ପର୍ଯ୍ୟନ୍ତ କରୁଛ ନା, ସେତେବେଳେ ନାମ ଜପର ଚରମ ସୀମା ପହଞ୍ଚିଯିବ, ସେତେବେଳେ ସମଭାବ ସ୍ଥିତି ଆସିବ। ମୁଁ କାଲି ପାଇଁ ଏ କାମକୁ ଟାଳି ପାରିବି ନାହିଁ, ଆଜି ମୁଁ ନିଶ୍ଚୟ କରିବି। ବୁଦ୍ଧି ଦ୍ୱାରା ମନକୁ କଣ୍ଟ୍ରୋଲରେ ଆଣିହବ। ଆଉ ବୁଦ୍ଧି ପବିତ୍ର କରିବା ପାଇଁ ମନ ଆଉ ବୁଦ୍ଧି ଯଦି ପବିତ୍ର କରି ନ ଦେଇଛନ୍ତି ସେଇ ଭଗବାନ, ଏଇଆ ନୁହେଁ ତମେ ଏବେ ଦୁଃଖ ପାଉଛ, ତାପରେ ବି ଖରାପ କର୍ମ କରିଚାଲିଛ, କାହାର ନିନ୍ଦା କାହା ସହିତ ବସିକି କରିଦଉଛ, ସେଇଟା ବି ଖରାପ କର୍ମରେ ଯାଉଛି। ତମେ ଯଦି ଗୋଟେ ମାଛିକି ମାରିଦବ ନା, ତା ପାଇଁ ବି ତମକୁ ଦଣ୍ଡ ମିଳେ। ବହୁତ ସାରା ଭଲ ପାଇବା ମିଳୁଛି ତମମାନଙ୍କଠୁ। ମୁଁ ଜାଣିନଥିଲି ଯେ, ମୁଁ ଖାଲି ସବୁବେଳେ ଭାବେ, ମୋର ହିନ୍ଦୀ ଚ୍ୟାନେଲ୍ ଅଛି, ମୁଁ ହିନ୍ଦୀ ଲାଙ୍ଗୁଏଜରେ ଭିଡ଼ିଓ କରେ, ମୁଁ ଭାବେ ଯେ ହିନ୍ଦୀ ଲୋକଙ୍କଠୁ ଭଲ ପାଇବା ମିଳିବ। ୟାର, ଆମେ ଜଗାର ରାଜ୍ୟରେ ରହିକି ଜଗାର ବନ୍ଧୁମାନେ ଏତେ ଭଲ ପାଇବା ଦଉଛ ନା, ମୁଁ ବହୁତ ଖୁସି। ଏମିତି ଭଲ ପାଇବା ଦେଇ ଚାଲ ଭାଇକୁ ଆଉ ଭାଇକୁ ଆଗକୁ ନେଇ ଚାଲ। ଆଶା କିଛି ରଖିବନି ୟାର ଲାଇଫରେ ଯେ ବଡ଼ କିଛି କରିବି ନାହିଁ, ଯାହା ହବ ଉପରବାଲା ଉପରେ ଛାଡ଼ିଦିଅ। ସମର୍ପଣର ଭାବନା ରଖ ସବୁବେଳେ। କୌଣସି କାମ କରୁଛ ନା, ସମର୍ପଣ କରିଦିଅ ଭଗବାନଙ୍କୁ। ପ୍ରଭୁ, ମୁଁ ଆଜିର ଏଇ କାମ କଲି, ଆପଣଙ୍କୁ ସମର୍ପଣ କରିଦେଲି। ଯେତେବେଳେ ସମର୍ପଣର ଭାବନାଟା ଆସିବ ନା, ସେତେବେଳେ ଦେଖିବ ତମ ଲାଇଫ ଧୀରେ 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 ସୁଧୁରିଯିବ, ବହୁତ କିଛି ଚେଞ୍ଜେସ୍ ଆସିବ। କାହିଁକିନା ତମେ କାମଟା କରିଦଉଛ ନା, ତମେ ଆଉ ଆଶା କିଛି ରଖୁନ। ତ ଭଗବାନ ଦେଖିଲେ ଯଦି ତମର ଆଶା କିଛି ନାହିଁ ନା, ତମେ ନିଷ୍ପାପ କର୍ମ କରିଚାଲ, ସବୁଠୁ ବଢିଆ ଫଳ ତମକୁ ଦେବେ ସେତେବେଳେ। ପୁରୁଣା ଭିଡିଓରେ ମୁଁ ଦେଖିଲି ବହୁତ ଜଣଙ୍କର ବହୁତ ପ୍ରକାର କ୍ୱେଶ୍ଚନ ଆସୁଛି। ୟାରେ, ମନ ଭିତରେ ଏତେ ସାରା କ୍ୱେଶ୍ଚନ ଆସିବା ତ ସ୍ୱାଭାବିକ, ଭଲ କଥା, କିଛି ଅସୁବିଧା ନୁହେଁ। କିନ୍ତୁ ନାମ ଜପକୁ ନେଇକି କିଛି କ୍ୱେଶ୍ଚନ ଆଣନି ମନ ଭିତରକୁ, ବାସ୍ ଖାଲି ନାମ ଜପ କର। ନାମ ମାନେ ବୁଝିପାରୁଛ ନା? କେବଳ ଗୋଟିଏ ନାମ ନିଅ, ହେଲା, ଦି ଅକ୍ଷର ବାଲା ନାମ ନିଅ, କୃଷ୍ଣ କିମ୍ବା ଶ୍ରୀକୃଷ୍ଣ, ତିନି ଅକ୍ଷର ହଉ ଚଳିବ, ଶ୍ରୀକୃଷ୍ଣ, ହରେ କୃଷ୍ଣ, ଖାଲି ଗୋଟେ ନାମ ନିଅ, ରାଧା କୃଷ୍ଣ, ରାମ। ଭାଇ, ନାମ ଜପ କର, ଯାହା ତମ ମନକୁ ଆସୁଛି, ଯାହା ତମର ପ୍ରିୟ ଭଗବାନଙ୍କର ନାମ, ଯାହା ତମ ମୁହଁରେ ଠିକ ସେ ତମକୁ ଉଚ୍ଚାରଣ କରି ଆସୁଛି, ସେଇ ନାମ ନିଅ। କିଛି ଭାବ ନାହିଁ। ତମେ ଏଇ ଜିନିଷଟା ଜାଣିଛ କି ନାହିଁ, ସଂସାରରେ ଏମିତି କୌଣସି କାମ ନାହିଁ ଯୋଉଟା ଅସମ୍ଭବ, ସବୁ କିଛି ସମ୍ଭବ। ଆଉ ସମସ୍ତେ କୁହନ୍ତି ଏଇ କାମଟା କଷ୍ଟକର, କିଛି କଷ୍ଟକର ନାହିଁ। ମନ ଆଉ ବୁଦ୍ଧି ଉପରେ ଯଦି ବିଜୟ ଲାଭ କରିଗଲ ତମେ, ତେବେ ତମକୁ ଆଉ କେହି ଅଟକେଇ ପାରିବେନି ଏ ସଂସାରରେ କୌଣସି ସକ୍ସେସ୍ କାମ କରିବା ପାଇଁ। ତ ମନ ଆଉ ବୁଦ୍ଧିକୁ ଡିପଲି ଜାଣିବା ପାଇଁ ହେଲେ ତମକୁ ଭଗବତ ଗୀତା ପଢିବାକୁ ପଡିବ। ବହୁତ ସାରା ଲାଇଭ ଏକ୍ଜାମ୍ପଲ ଅଛି, ଯେମିତି ଜୀବନ ଗଠନରେ ବୁକ୍ଟା କହିଥିଲି, ଜୀବନ ଗଠନର ପଥେ, ସେ ବୁକ୍ଟା ପଢିଲେ ବି ତମେ ବହୁତ କିଛି ଜିନିଷ ଜାଣିପାରିବ, ମନ ଆଉ ବୁଦ୍ଧିକୁ କଣ୍ଟ୍ରୋଲ କରିପାରିବ। ଆଉ ଗୋଟେ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ, ସେଇଟା ତମମାନେ ଶୁଣି ରଖ, ଯୋଉଟା ହଉଛି 21 ଡେଜ୍ ହ୍ୟାବିଟ୍। କୌଣସି ଜିନିଷ ତମେ ଯଦି 21 ଦିନ ପର୍ଯ୍ୟନ୍ତ କରୁଛ ନା, ମନ ଅଟୋମେଟିକ୍ ସେଇ ଜିନିଷଟାରେ ହ୍ୟାବିଟ୍ରେ ପଡ଼ିଯାଏ, ମାନେ ଅଭ୍ୟାସରେ ପଡ଼ିଯାଏ। ତ ତମେ ଯଦି କୌଣସି ଜିନିଷ ଏଯାଏଁ ଷ୍ଟାର୍ଟ କରିନ, ଆଜିଠୁ ଷ୍ଟାର୍ଟ କରିଦିଅ। 21 ଡେଜ୍ ପର୍ଯ୍ୟନ୍ତ ଗୋଟେ ଚ୍ୟାଲେଞ୍ଜ ନିଅ, 21 ଦିନ ପର୍ଯ୍ୟନ୍ତ କରିବ। 21 ଦିନ ପରେ ଦେଖିବ ତମେ ସେ ଜିନିଷ ଆଉ ତମକୁ ଏମିତି କରିବନି ଯେ ନାଇଁ, ଆଜି କରିବାନି, କାଲି କରିବା, ମାନେ ଯୋଉଟା ପ୍ରୋକ୍ରାଷ୍ଟିନେସନ ଇଂଲିଶରେ କୁହନ୍ତି, ତ ସେଇଟା ହବନି। ଆଜିର କାମ ଆଜି ହିଁ କରିବା। ତ ତମେ ମନକୁ ଆଉ ମାଇଣ୍ଡକୁ ତମେ ଟ୍ରେଣ୍ଡ କରିପାରିବ ଯଦି ତମେ ଚ୍ୟାଲେଞ୍ଜ ନେଉଛ। ମୁଁ ସେଇଥିପାଇଁ ବହୁତ ସାରା ଭିଡିଓରେ ମୁଁ କହିଛି ଯେ ତମେ ଚ୍ୟାଲେଞ୍ଜ ନିଅ, କୌଣସି କାମକୁ ଏକ୍ସେପ୍ଟାନ୍ସର ସହିତ କର। ନାଇଁ, ଆଜି ମୁଁ କରିବି, ମୁଁ କାଲି ପାଇଁ ଏ କାମକୁ ଟାଳି ପାରିବି ନାହିଁ, ଆଜି ମୁଁ ନିଶ୍ଚୟ କରିବି। ଏଇ ଭାବନା ଯେତେବେଳେ ଆସିଯିବ, ଜାଣିଯିବ ତମେ ତମ ମନକୁ ଜିତିଗଲ। ଆଉ ବହୁତ ଜଣ କୁହନ୍ତି କି ଭାଇ, ମନ ଲାଗୁନି 2 ମିନିଟ୍ କଲା ପରେ ତାପରେ ଆଉ ଇଚ୍ଛା ହଉନି ନାମ ଜପ କରିବା ପାଇଁ। ହବ, ଷ୍ଟାର୍ଟିଂରେ ହବ, କାରଣ ତମେ ଏବେ ବିଗନର ନା, ତମେ ଆରମ୍ଭ କରୁଛ, ହବ, କିଛି ଅସୁବିଧା ନାହିଁ। ମୁଁ ଯେମିତି ତମକୁ ପୂର୍ବ ଭିଡିଓରେ କହିଥିଲି, ମନକୁ ଶାନ୍ତ କରିକି ତମେ ଦେଖ, ଅବଜର୍ଭ କର, ମନ କୁଆଡେ ଯାଉଛି, କଣ କରୁଛି, ଖାଲି ମନକୁ ଦେଖ। ମନ ଇଆଡେ ସିଆଡେ ନିଶ୍ଚୟ ଯିବ। ଆଉ ଗୋଟେ ଟାଇମ ଏମିତି ବି ଆସିବ, ତମେ ମନକୁ ଯୋଉଠି ଚାହିଁବ ସେଇଠି ରହିବ ସିଏ। ଆଜି ମୁଁ ନାମ ଜପ କରିବି, 10,000 ଥର କାଉଣ୍ଟରରେ ଜପିବି, ତେଣୁକରି ମୁଁ ଜପିବି, 10,000 ଥର କମ୍ପ୍ଲିଟ୍ ନ ହେଲା ଯାଏଁ ମୁଁ ହଲିବି ନାହିଁ। ତେବେ ମନ ସେଇ ଗୋଟିଏ ଜାଗାରେ ଲାଗିଯିବ। ତେଣୁକରି ବୁଦ୍ଧି ଦ୍ୱାରା ମନକୁ କଣ୍ଟ୍ରୋଲରେ ଆଣିହବ। ଆଉ ବୁଦ୍ଧି ପବିତ୍ର କରିବା ପାଇଁ ନାମ ଜପ। କିଛି ଭାବିବା ଦରକାର ନାହିଁ, ମନ କାହିଁକି ଆମର କଣ୍ଟ୍ରୋଲରେ ହଉନି। ନାମ ଜପ ତ କର। ମନ ଆଉ ବୁଦ୍ଧି ଯଦି ପବିତ୍ର କରି ନ ଦେଇଛନ୍ତି ସେଇ ଭଗବାନ ତମ ଭିତରେ ବସିକି, ତାହେଲେ ମତେ କହିବ। ସବୁ ଜିନିଷ ତମର ଚେଞ୍ଜ ହେଇଯିବ ଯେତେବେଳେ ତମେ ଭଗବାନଙ୍କର ନାମ ଜପ କରିବ। ନାମ ଜପରେ ବହୁତ ପାୱାର ଅଛି। ଆଶା କରୁଛି ଭିଡ଼ିଓଟା ତମକୁ ବହୁତ ଭଲ ଲାଗିବ। ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ ଆଉ ଭିଡ଼ିଓକୁ ଜମାରୁ ସ୍କିପ୍ କରିବ ନାହିଁ, କାରଣ ବହୁତ ଜଣ ମୋତେ କ୍ୱେଶ୍ଚନ୍ କରନ୍ତି, ଭାଇ, ଏଇଟା କେମିତି କ'ଣ ହବ? ମୁଁ ସବୁକିଛି ଭିଡ଼ିଓରେ ବତେଇ ଦେଇଥାଏ। ଯଦି ଗୋଟିଏ ସେକେଣ୍ଡ ବି ମିସ୍ କରିଦେବ, ତମେ କିଛି ବୁଝିପାରିବନି। ତେଣୁକରି ମୁଁ ସବୁବେଳେ କୁହେ, ତମେ ଭିଡ଼ିଓକୁ ସ୍କିପ୍ କରିକି ଦେଖ ନାହିଁ, ଭିଡ଼ିଓକୁ ଫାଷ୍ଟ ଫରୱାର୍ଡ କରିକି ଦେଖ। ଫାଷ୍ଟ ଫରୱାର୍ଡ ମାନେ ଦେଖ, ୟୁଟ୍ୟୁବର ସେଟିଂକୁ ଯାଅ, ଯାଇକି ସେଠି ଦେଖ 1x speed ଅଛି, 2x speed ଅଛି, 1.5x speed ଅଛି, ସ୍ପିଡ୍ କରିକି ଦେଖ। ମୁଁ ବି ଯେତେବେଳେ କଣ୍ଟେଣ୍ଟ କନଜ୍ୟୁମ୍ କରେ, ମୁଁ ବି ଯେତେବେଳେ ମୋଟିଭେସନାଲ ଭିଡ଼ିଓ ଦେଖେ, ମୁଁ ବି ଯେତେବେଳେ ସ୍ପିରିଚୁଆଲ ଭିଡ଼ିଓ ଦେଖେ ନା, ମୁଁ 2x ସ୍ପିଡ୍ରେ ଦେଖେ। ଯଦି ତମେ ଜାଣିପାରୁନ, ତମ ସମୟ ଯଦି ଭାବୁଛ ମୋ ସମୟଟା ବର୍ତ୍ତମାନ ପାଇଁ 10 ମିନିଟ୍ କାହିଁକି ଦେମି? 10 ମିନିଟ୍ଟାକୁ ଯଦି ମୁଁ 5 ମିନିଟ୍ କରିବା ପାଇଁ ଚାହୁଁଛି, ତାହେଲେ 2x ସ୍ପିଡ଼ରେ ଦେଖ। ତମେ 5 ମିନିଟ୍ରେ ମୋ କଣ୍ଟେଣ୍ଟକୁ କନଜ୍ୟୁମ୍ କରିପାରିବ। ଯଦି ତମେ ସେଇ ହିସାବରେ ବୁଝିପାରୁଛ ତେବେ କର। ଯଦି ବୁଝିପାରୁନ, ତାହେଲେ 1.5 ଏକ୍ସରେ ଦେଖ, କିନ୍ତୁ ସ୍କିପ୍ କର ନାହିଁ। ସ୍କିପ୍ କଲା ମାନେ ନା ତମେ ବହୁତ ସାରା ଜିନିଷ ମିସ୍ କରିଦେଉଛ ଆଉ ସେଇଗୁଡ଼ାକୁ ତମେ କମେଣ୍ଟରେ ମୋତେ ପଚାରୁଛ। ଆଉ ଦେଖ, ବହୁତ ସାରା କମେଣ୍ଟ ଆସୁଛି, ମୁଁ ସବୁ କମେଣ୍ଟରେ ରିପ୍ଲାଏ ଦେଇପାରୁନାହିଁ। ତେଣୁକରି ମୋ ଭିଡ଼ିଓରେ ଯେହେତୁ ସବୁ କିଛି ଅଛି, ପ୍ଲିଜ୍ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ମୋ ପ୍ରଭୁମାନେ, ମୋ ଦେବୀମାନେ, ମୋ ମାତାମାନେ, ସମସ୍ତେ ଆପଣ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ ଆଉ ସ୍କିପ୍ କରିବ ନାହିଁ। ଭିଡ଼ିଓଟାକୁ ଫାଷ୍ଟ ଫରୱାର୍ଡ଼ କରିକି ଦେଖ ପଛେ, କିନ୍ତୁ ସ୍କିପ୍ କରନି। ବହୁତ ଜଣ ଏମିତି ବି କମେଣ୍ଟ କରିଥିଲେ, ଭାଇ, ଆମ ଲାଇଫରେ ନାମ ଜପ କଲା ପରେ ବି ଆମେ ଦୁଃଖ ପାଉଛୁ। ତାର ସଲ୍ୟୁସନ ଏଇଆ ହେଉଛି, ଯୋଉ ଏବେ ଦୁଃଖ ପାଉଛ ନା, ଭାବିନିଅ ତମର ପୂର୍ବରୁ ହେଇଥିବା କର୍ମ, ସେ କର୍ମ କଟି ଯାଉଛି। ନଚେତ ତମର ପୂର୍ବ ଜନ୍ମର କର୍ମ, ଯଦି ପୂର୍ବରୁ ତମେ କର୍ମ କିଛି ଖରାପ କରିନ, ସପୋଜ ତମେ ପିଲାବେଳୁ କିଛି ଖରାପ କର୍ମ କରିନ, ତମର ଖରାପ କର୍ମ କିଛି ହେଇନାହିଁ, ତାହେଲେ ତମର ପୂର୍ବ ଜନ୍ମର କିଛି ଖରାପ କର୍ମ ସେଟା କଟି ଯାଉଛି। ଯେତେବେଳେ ପୂର୍ବ ଜନ୍ମର କର୍ମ କଟିଯିବ ନା, ଯେତେବେଳେ ଦୁଃଖ ପାଉଛ ଭାବୁଛ ନା, ସେତେବେଳେ ଜାଣିଯାଅ ତମର କୌଣସି ନା କୌଣସି କର୍ମ କଟି ଯାଉଛି। ଏଇଆ ନୁହେଁ ତମେ ଏବେ ଦୁଃଖ ପାଉଛ, ତାପରେ ବି ଖରାପ କର୍ମ କରିଚାଲିଛ। ଭାଇ, ସେ ଜମା କର ନାହିଁ। କର୍ମ ମୁଁ ବୁଝେଇଦେଲି, ବହୁତ ପ୍ରକାର କର୍ମ ଅଛି। କାହାର ନିନ୍ଦା କରିଦଉଛ, ସେଇଟା ବି ଖରାପ କର୍ମରେ ଯାଉଛି। କାହାକୁ ଗାଳି କରିଦଉଛ, ଖରାପ କର୍ମରେ ଯାଉଛି। କାହା ବିଷୟରେ ଖରାପ ଚିନ୍ତା କରୁଛ, ଖରାପ କର୍ମରେ ଯାଉଛି। କାହାର ନିନ୍ଦା କାହା ସହିତ ବସିକି କରିଦଉଛ, ସେଇଟା ବି ଖରାପ କର୍ମରେ ଯାଉଛି। ଖାଲି ଖରାପ କର୍ମ ଏଇଆ ନୁହେଁ କାହା ଉପରେ ହାତ ଉଠେଇଦେଲେ, ସେଇଆ ନୁହେଁ। ଖରାପ କର୍ମ ବହୁତ ପ୍ରକାରର ଅଛି। ତେଣୁକରି କର୍ମକୁ ସୁଧାର, ତେବେ ଦୁଃଖ ଜମା ପାଇବନି। ନାମ ଜପ କଲେ ତମର ବୁଦ୍ଧି ପବିତ୍ର ହବ, କାହା ପ୍ରତି ଆମେ ଖରାପ ଭାବନା ଆସିବ ନାହିଁ। ତେଣୁକରି ନାମ ଜପ କରିଚାଲ, ଏସବୁ ଜିନିଷରୁ ତମେ ଦୂରରେ ରହିବ। ତେଣୁକରି ତମର ଦୁଃଖ ପରେ ସୁଖ ଆସିବ ନିଶ୍ଚୟ, ଚିନ୍ତା କରିବାର ବିଷୟ କିଛି ନାହିଁ। ଯଦି ଏବେ ଦୁଃଖ ପାଉଛ, ତମର ପୁରୁଣା କିଛି କର୍ମ କଟି କଟି ଯାଉଛି। ଦୁଃଖ ପାଇବା ମାନେ କ'ଣ? କଟିଯାଏ। ସବୁବେଳେ ଭୟଭୀତ ହେଇଯିବ ନାହିଁ। କୌଣସି ଦୁଃଖ ଆସୁଛି ଆମ ଲାଇଫରେ, ଆମେ ରୋଗରେ ପୀଡ଼ିତ ଅଛନ୍ତି, ଆମର ଏଇଟା ହେଇଛି, ସେଇଟା ହେଇଛି। ତମେ ଗୋଟେ ଜିନିଷ ଜାଣିଛ କି ନାହିଁ, ଆମେ ରୋଗ କାହିଁକି ଭୋଗ କରନ୍ତି? ଆମକୁ ରୋଗ କାହିଁକି ଆସେ? ଆମର କୌଣସି ନା କୌଣସି ଖରାପ କର୍ମ ଯୋଗୁଁ ଆମେ ରୋଗରେ ପୀଡ଼ିତ ହୁଅନ୍ତି। ତମେ ଯଦି ଗୋଟେ ମାଛିକି ମାରିଦବ ନା, ତା ପାଇଁ ବି ତମକୁ ଦଣ୍ଡ ମିଳେ। ଦଣ୍ଡ କେମିତି ମିଳେ? ତମେ ଚାଲୁ ଚାଲୁ ଦେଖିବ କୋଉଠି ଗୋଟେ କଣ୍ଟାଟେ ଲାଗିଯାଉଛି କିମ୍ବା ତମର ଆଞ୍ଚୁଡ଼ି ଯାଉଛି। ସେସବୁ କ'ଣ? କାହିଁକି ନା ତମେ କୌଣସି ଗୋଟେ ଜୀବକୁ ହତ୍ୟା କଲ କିମ୍ବା ମାରିଲ, ତାହାର ଫଳସ୍ୱରୂପ ତମକୁ ଏଇଭଳି ଛୋଟ ଛୋଟ ଦଣ୍ଡ ମିଳେ। ସେଇଥିପାଇଁ ତ କୁହାହେଇଛି ନାମ ଜପ କର। ପବିତ୍ର ଆତ୍ମା ଯେଉଁମାନେ ନାମ ଜପ କରୁଛନ୍ତି, ଭଗବାନଙ୍କ କଥା ସବୁବେଳେ ଚିନ୍ତନ କରୁଛନ୍ତି, ସେମାନେ ଏଇସବୁରୁ ଦୂରେଇକି ରୁହନ୍ତି। କାହିଁକିନା ସେମାନଙ୍କ ଦ୍ୱାରା କୌଣସି ଖରାପ କର୍ମ ହୁଏ ହିଁ ନାହିଁ। ଯଦି ବି ବାଇଚାନ୍ସ ହେଇଯାଏ, ସେମାନେ ସେଇ ହିସାବରେ ସେମାନଙ୍କୁ ଭଗବାନ ଦିଅନ୍ତି। କୌଣସି ଖରାପ କର୍ମରୁ କେହି ବଞ୍ଚିତ ହେଇନି। କର୍ମ କଲେ ଫଳ ପାଇବାଟା ସୁନିଶ୍ଚିତ। ତମେ ଖରାପ କର୍ମ କରିଛ, ଖରାପ ଫଳ ନିଶ୍ଚୟ ପାଇବ, ଭୋଗିବ ତ ନିଶ୍ଚୟ। ଭଲ କର୍ମ କରିଛ, ଭଲ ଫଳ ପାଇବ। ଆଉ ଗୋଟେ ଜିନିଷ ସବୁବେଳେ ମନେ ରଖିଥାଅ, ଭଲ କାମ କରିକି ବି କହୁଛନ୍ତି ଆମେ ସକ୍ସେସ୍ ହଉନୁ। ଆରେ କ'ଣ ଅଛି? ସଫଳ ଆଉ ବିଫଳ ଭିତରେ କିଛି ଅନ୍ତର ନାହିଁ। ତମେ ସମ ଭାବରେ ସବୁ କିଛି ଦେଖ। ସମଭାବର ସ୍ଥିତି ସେତେବେଳେ ଆସିବ ଯେତେବେଳେ ନାମ ଜପର ଚରମ ସୀମା ପହଞ୍ଚିଯିବ। ସେତେବେଳେ ସମଭାବ ସ୍ଥିତି ଆସିବ। ଦୁଃଖ ଆଉ ସୁଖ ତମକୁ ସମାନ ଲାଗିବ। ନା ସୁଖରେ ଖୁସି ହେଇଯିବ ଅତ୍ୟନ୍ତ, ନା ଦୁଃଖରେ ଅତି ଦୁଃଖୀ ହେଇଯିବ। ସେଇଟାକୁ ସମଭାବ ସ୍ଥିତି କୁହାଯାଏ। ତ ସେ ସ୍ଥିତି ଆସିବା ପାଇଁ ହେଲେ ତମକୁ ଟିକେ ଟାଇମ୍ ଲାଗିବ, କିନ୍ତୁ ନାମ ଜପ କରିଚାଲ, ସେ ସ୍ଥିତି ବି ଆସିଯିବ। ଆଉ ସେତେବେଳେ ତମକୁ ଉପାଧି, ଯୋଉ କୁହନ୍ତିନି ଯଶ, କୀର୍ତ୍ତି, ପଦବୀ, ଏସବୁ ପ୍ରତି ତମର ଇଚ୍ଛା ରହିବନି, ଖୁସି ହବନି, ଏ ନା କିଛି ନାହିଁ ଏସବୁ। ତ ସେ ସ୍ଥିତି ଆସିବା ପାଇଁ ହେଲେ ତମକୁ ନାମ ଜପର ଚରମ ସୀମା ପହଞ୍ଚିବାକୁ ପଡ଼ିବ। ଭିଡ଼ିଓଟାକୁ ସେୟାର କର ତମ ନିଜ ବନ୍ଧୁବର୍ଗଙ୍କ ସହିତ, ଫ୍ୟାମିଲି ଲୋକଙ୍କ ସହିତ, ଯାହାଦ୍ୱାରା ସେମାନଙ୍କର ବି ଲାଇଫ ପରିବର୍ତ୍ତନ ହେଇଯିବ। ତମ ସମସ୍ତଙ୍କର ଲାଇଫ ଚେଞ୍ଜ ହଉ, ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି। ତ ବସ୍, ଆଜିର ଭିଡ଼ିଓରେ ଏତିକି। ଜୟ ଜଗନ୍ନାଥ, ରାଧେ ରାଧେ।